ଜୟ ଜଗନ୍ନାଥ। ପ୍ରିୟା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗଟି ଗୋଟେ ଶକ୍ତିପୀଠରୁ ଆରମ୍ଭ କରିବା, ଯାହାକି ଢେଙ୍କାନାଳ ଜିଲ୍ଲାରେ ଥିବା ମା ବିଲେଇସୁଣି ପୀଠଙ୍କୁ ଆମେ ଆଜି ଦର୍ଶନ ପାଇଁକା ଯାଉଛେ। ଚାଲନ୍ତୁ ସେଠିକି ଆମେ ଯିବା ଆଉ ସେଠିକାର ବାତାବରଣ କେମିତି କ'ଣ ରହିଛି ସେ ବିଷୟରେ ଆମେ କିଛି ଜାଣିବା।
ସମ୍ପୂର୍ଣ୍ଣ ଜଙ୍ଗଲ ଭିତରେ ଜାଗାଟି। ଏ ଜାଗାକୁ ଆପଣ ଯେତେବେଳେ ଯିବେ, ସେ ପୀଠକୁ ଗଲାବେଳେ ଦେଖିବେ ଦୁଇ ସାଇଡରେ ଲୋକମାନେ ଭୋଜି ଭାତ କରୁଥିବେ। ବର୍ଷକର ସବୁଦିନ ପୂଜା କରାଯାଏ, କିନ୍ତୁ ରବିବାର ଦିନ ବିଶେଷ ଭାବରେ ମାଙ୍କୁ ପୂଜାର୍ଚ୍ଚନା କରାଯାଏ। ସେଥିପାଇଁ ଶହ ଶହ ସଂଖ୍ୟାରେ ଭକ୍ତମାନେ ଏଇ ଜାଗାରେ ଭିଡ଼ ଲାଗିଥାଏ। ଆପଣମାନେ ଆସିଲେ ଦେଖିପାରିବେ। କୁହନ୍ତି ମା ଭାରି ପ୍ରତ୍ୟକ୍ଷ। ଆସନ୍ତୁ ଆମେ ବି ଯିବା, ମାଙ୍କୁ ଦେଖିବା, ମାଙ୍କ ବିଷୟରେ ମଧ୍ୟ ନିହାତି ଭାବରେ କିଛି ଆମେ ଜାଣିବା। ଏବେ ଆମେ ଆସି ପହଞ୍ଚି ଯାଇଛୁ। ଏଠି ଗୋଟେ ଯାତ୍ରା ଟାଇପର ଲାଗିଛି। ସେ ଗେଟଟା ଯୋଉ ରହିଛି ସିଏ ରହିଛି। ଏଇଟା ଆସିଗଲା ଏବେ ବିଲେଇସୁଣି ପୀଠ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କୁଟୁରିଆ ଜଙ୍ଗଲ ଭିତରେ ମା ବିଲେଇଶୁଣୀଙ୍କର ଶକ୍ତିପୀଠ। ମା ପ୍ରତ୍ୟକ୍ଷ, ଭକ୍ତଙ୍କ ଗୁହାରି ଶୁଣନ୍ତି। ଏହାକୁ ବିଶ୍ୱାସ କରି କେତେ ଦୂରାଦୂରାନ୍ତରରୁ ଭକ୍ତଙ୍କର ଭିଡ଼ ଲାଗି ରହିଥାଏ। କିନ୍ତୁ ଏହି ଜାଗାରେ ବର୍ଷ ସାରା ଭିଡ଼ ରହିଥାଏ, କିନ୍ତୁ ମାସର ପ୍ରତ୍ୟେକ ରବିବାର ଦିନ ବିଶେଷ ଭାବରେ ପୂଜା କରାଯାଏ। ସେଥିପାଇଁ ଏଠି ବିଲେଇଶୁଣୀଙ୍କ ପୀଠରେ ବିଶେଷ ସଂଖ୍ୟାରେ ଭିଡ଼ ଏଠାରେ ଦେଖିବାକୁ ମିଳେ। ପୀଠର ବିଶେଷତ୍ୱ କହିଲେ ମାଙ୍କ ପୀଠରେ ଲାଗି ହୋଇଥିବା ଭୋଗକୁ ଆମେ ବାହାରକୁ ନେଇପାରିବା ନାହିଁ। ଦର୍ଶନ ସାରିବା ପରେ ଭକ୍ତମାନେ ଏହି ପୀଠରେ ଏହାକୁ ବଣଭୋଜି କରି ଆପଣମାନେ ଏଇଠି ଖାଇକି ଯାଇପାରିବେ। ପ୍ରତ୍ୟେକ ରବିବାର ଦିନ ବିଶେଷ ଭାବରେ ପୂଜା କରାଯାଏ। ମାନସିକ ରଖନ୍ତି, ମାନସିକ ପୂର୍ଣ୍ଣ ହେଲେ ଏଠାରେ ଆପଣ ମାଟି ଘୋଡ଼ା, ମାଙ୍କର ପତାକା ଏବଂ ମାନସିକ ପାଇଁ ମଧ୍ୟ ଏଠାରେ ଆପଣ ମାଙ୍କର ଚୁଡ଼ି ଶଙ୍ଖା ମଧ୍ୟ ଆପଣ ବାନ୍ଧି ପାରିବେ। ଏଠାରେ ମାନସିକ ରଖି ଲୋକମାନେ ମୁଣ୍ଡନ ମଧ୍ୟ ପିଲାମାନଙ୍କୁ କରିଥାନ୍ତି। କିଏ କିଏ ମାଙ୍କର ଶରଣ ମଧ୍ୟ ପଶିଥାନ୍ତି। ଏଇ ଜାଗାଟି ଏତେ ଲୋକଲୋଚନରେ ଥାଇ ମଧ୍ୟ ଆଖପାଖରେ ବିଭିନ୍ନ ଜିଲ୍ଲାରୁ ଲୋକମାନେ ଆସୁଥିବା ସତ୍ତ୍ୱେ ଗାଁ କମ୍ୟୁନିଟି ତରଫରୁ ଏଇ ଜାଗାରେ ଯେତିକି ଆପଣ ସୁବିଧା ଦେଖୁଛନ୍ତି, କେବଳ ଗାଁ ଲୋକମାନେ ମିଶିକିନା ହିଁ କରିପାରିଛନ୍ତି। ପ୍ରଶାସନ ତରଫରୁ ଏଠାରେ କୌଣସି ପ୍ରକାର ସୁବିଧା ଏପର୍ଯ୍ୟନ୍ତ ହୋଇପାରି ନାହିଁ। ଇଏ ଯୋଉମାନେ ସବୁ ଭୋଗ ଦଉଛନ୍ତି, ଏଠାରେ ଭୋଗ ରହିଛି। ପୂଜା ସରିଲା ପରେ ଆପଣମାନଙ୍କୁ ଭୋଗ ଦେବେ, ଆପଣମାନେ ପାଇକି ଯାଇପାରିବେ। ଯୋଉମାନେ ଭୋଗ ଜାଗାରେ ଭୋଗ, ନଡ଼ିଆ ଭୋଗ ଏଇ ଜାଗାରେ ହିଁ କରାଯାଇଥାଏ। ପୁରା ସମ୍ପୂର୍ଣ୍ଣ ଜଙ୍ଗଲ ଭିତରେ ଜାଗାଟି ରହିଛି। ବହୁତ ଶାନ୍ତ ସୁନ୍ଦର ପରିବେଶ ଭିତରେ ମା ଏଠାରେ ବିରାଜମାନ କରିଛନ୍ତି। କେତେ ଦେଖନ୍ତୁ, ଏସବୁ ରଖାଯାଇଛି, ସବୁ ମାଟି ଘୋଡ଼ା ଭକ୍ତମାନେ ସବୁ ଦେଇଛନ୍ତି। ଏଇ ଜାଗାରେ ଏମିତି ଅଶେଷ ବିଶେଷ ସଂଖ୍ୟାରେ ଲୋକମାନେ ଏଠାରେ ଏଭଳି ଏମିତି ଶଙ୍ଖା ଚୁଡ଼ି ବାନ୍ଧୁଛନ୍ତି। ମାଙ୍କର ଆବିର୍ଭାବର କଥା କହିଲେ, ଯାହା ଲୋକ କଥା ଅନୁସାରେ ମାଙ୍କୁ ଯିଏ ପୂଜା କରୁଥିଲେ, ମା ପ୍ରଥମେ ଏଇ ଗ୍ରାମରେ ହିଁ ପୂଜା ପାଉଥିଲେ। କିନ୍ତୁ ମା ତାଙ୍କ ପୂଜକଙ୍କୁ ସ୍ୱପ୍ନାଦେଶ କରିଲେ ଯେ ମୁଁ ଏଠି ନ ରହିକି ମୁଁ ଏବେ ତାରିଣୀ ଯିବାକୁ ଚାହୁଁଛି ତାଙ୍କ ଭଉଣୀମାନଙ୍କ ସହିତ ରହିବା ପାଇଁ। ମାଙ୍କ ଯିବା ପାଇଁ ଶଗଡ଼ ସଜାଗଲା, ମା ଶଗଡ଼ରେ ବସିକି ଯିବେ। ତ ମା ଏଇ ଯେତେବେଳେ ସେ ରାସ୍ତା ଦେଇ ଜଙ୍ଗଲ, ଯେତେବେଳେ ରାସ୍ତାଘାଟ କିଛି ନଥିଲା, ଜଙ୍ଗଲ ଦେଇ ହିଁ ଯିବାକୁ ପଡୁଥିଲା। ଯେତେବେଳେ ଜଙ୍ଗଲରେ ମାଙ୍କୁ ଶଗଡ଼ ଗାଡିରେ ନିଆଯାଉଥିଲା, ସେଇ ଜାଗାରେ ଜଙ୍ଗଲ ଭିତରେ ସେ ଶଗଡ଼ଟି ସେଇ ଜାଗାରେ ଭାଙ୍ଗି ଯାଇଥିଲା। ତ ମା ଆଉ ନ ଯାଇ ପାରିବାରୁ ଏଇ ଜାଗାରେ ହିଁ ମାଙ୍କୁ ପୂଜା କରାଯାଏ। ସେଇଦିନଠୁ ମା ଏଠାରେ ବିଲେଇସୁଣି ପୀଠ ଭାବରେ ଏଇ ଜାଗାଟି ନାମିତ କରାଯାଇଛି। ମା ସେଇଦିନଠୁ ଏଇ ଜାଗାରେ ବିରାଜମାନ କରୁଛନ୍ତି।
ତା ଛଡ଼ା ଏଇ ଜାଗାରେ ଛୋଟ ମେଳା ମଧ୍ୟ ପ୍ରତି ରବିବାରକୁ ରବିବାର ପଡ଼ିଥାଏ। ଲୋକମାନେ କାହିଁ ଦୂରାନ୍ତରରୁ ଆସୁଛନ୍ତି। ସବୁ ପ୍ରକାର ସୁବିଧା ଆପଣମାନଙ୍କୁ ଏଠାରେ ମିଳିଯିବ। ଭୋଗର ଟିକେ ପ୍ରାଇସ୍ 100 ଟଙ୍କା। ଯଦି ଆପଣ କିଣିକି ଆଣୁଛନ୍ତି, ସେ ଗୋଟେ ଡାଲା ଟାଇପର, ସେଥିରେ ଆପଣଙ୍କୁ ପୁରା 100 ଟଙ୍କା ପଡ଼ିବ। ତ ଏଇସବୁ ଏମିତି ସବୁ ଜିନିଷ ଆପଣଙ୍କୁ ଏଠାରେ ମିଳିଯିବ। ଜାଗାଟି ଅତ୍ୟନ୍ତ ବହୁତ ସୁନ୍ଦର। ବଣଭୋଜି ପାଇଁକା ହିଁ ଜାଗାଟି ହେଉଛି ଅତ୍ୟନ୍ତ ଉପଯୁକ୍ତ ଜାଗା। ଆପଣମାନେ ଆସିଲେ ଭୋଜି ଭାତ ଏସବୁ ମଧ୍ୟ ଆପଣ କରିକି, ବୁଲାବୁଲି କରି, ମାଙ୍କୁ ଦର୍ଶନ କରିକି ମଧ୍ୟ ଆପଣ ଯାଇପାରିବେ। ଆଖପାଖରେ ଏ ଜାଗାଟି ବିଶେଷ ଜଣାଶୁଣା। ବିଲେଇସୁଣି ପୀଠ ଠାରୁ ମାତ୍ର 500ରୁ କି 600 ମିଟରରେ ଗୋଟେ ଜାଗା ପଡ଼ିବ, ଯାହାକୁ ବୌଦ୍ଧ ଗୁମ୍ଫା କୁହାଯାଏ। ଆମେ ଏବେ ସେଠିକୁ ମଧ୍ୟ ଯାଉଛେ। ଚାଲନ୍ତୁ, ସେ ଜାଗାରେ କଣ ରହିଛି, ଛୋଟ ଗୁମ୍ଫାଟେ ରହିଛି, ତା ମଧ୍ୟ ଆମେ ବୁଲିକି ଦେଖିବା। ଦେଖନ୍ତୁ, ଦୁଇ ସାଇଡରେ ଦୁଇଟା ସିଂହ ରହିଛନ୍ତି। ଆପଣ ଉପରକୁ ଯିବେ, ଛୋଟ ଗୁମ୍ଫାଟେ ରହିଛି, ସେଠି ମଧ୍ୟ ଆମେ ଯିବା। ଏମିତି ଛୋଟ ପାହାଡଟେ ରହିଛି, ଗାଡି ତ ଉପରକୁ ଯାଇପାରିବନି, ଆପଣ ଚାଲି ଚାଲିକି ଯିବେ ବୁଲିବା ପାଇଁ। ଚାଲନ୍ତୁ, ଆମେ ଏବେ ଉପରକୁ ଯିବା। ଇଏ ରହିଛି ସେଇ ଗୁମ୍ଫା, ଯୋଉ ଜାଗାରେ କି ସପ୍ତ ଋଷି ବୌଦ୍ଧଙ୍କର ଯୋଉ ଜାଗାରେ ତପସ୍ୟା କରୁଛନ୍ତି। ଏ ଜାଗାରେ ଆପଣ ଦେଖିବାକୁ ମିଳିବ। ଜଙ୍ଗଲ ଭିତରେ ଛୋଟ ପାହାଡଟେ, ନିହାତି ଭାବରେ ଆପଣଙ୍କୁ ପସନ୍ଦ ଆସିବ ବୁଲିବା ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ ସହ ଲାଇକ୍ ମଧ୍ୟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ, ଯାହାକି ସମସ୍ତେ ଏଇ ଜାଗାଟି ବିଷୟରେ ଜାଣିପାରିବେ ଏବଂ ସମସ୍ତେ ଏ ଜାଗାକୁ ଆସିପାରିବେ। ପୁଣି ଦେଖା ହବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।